ପୋଲିସ ନାକତଳେ ଚାଲିଥିବା ସଟ୍ଟା କାରବାର, ଡୁଙ୍ଗୁରିପାଲିରେ ଜିଲ୍ଲାପାଳଙ୍କ ସିଧାସଳଖ ଚଢ଼ାଉ, ଜଣେ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମୁଖ୍ୟାଳୟରେ ପ୍ରଶାସନର ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଡୁଙ୍ଗୁରିପାଲି ପୋଲିସର ନାକତଳେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ସଟ୍ଟା କାରବାର ଉପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସ୍ୱୟଂ ଅଚାନକ ଚଢ଼ାଉ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଗସ୍ତ କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ହଠାତ୍ ସ୍ଥାନୀୟ ସଟ୍ଟା ଆଡ୍ଡା ଭିତରକୁ ପଶି ଯାଇଥିଲେ। ଜିଲ୍ଲାପାଳଙ୍କ ଏହି ଅପ୍ରତ୍ୟାଶିତ କାର୍ଯ୍ୟାନୁଷ୍ଠାନ ପରେ ତୁରନ୍ତ ଡୁଙ୍ଗୁରିପାଲି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡୁଙ୍ଗୁରିପାଲି ଗ୍ରାମର ସଟ୍ଟା ବ୍ୟବସାୟୀ ମନ୍ମଥ ନାୟକଙ୍କୁ ଗିରଫ କରିଛି। ଏହା ସହ ଘଟଣାସ୍ଥଳରୁ ବହୁ ସଟ୍ଟା କାଗଜପତ୍ର, ଖେଳ ସାମଗ୍ରୀ ଏବଂ ନଗଦ 2790 ଟଙ୍କା ଜବତ କରାଯାଇଛି। ଥାନା ନିକଟରେ ଦୀର୍ଘ ଦିନରୁ ଏହି ବେଆଇନ କାରବାର ଚାଲିଥିଲେ ହେଁ ସ୍ଥାନୀୟ ପୋଲିସ ଜାଣିଶୁଣି ଅଜଣା ସାଜିଥିବା ଅଭିଯୋଗ ହେଉଥିଲା। ମାତ୍ର ଜିଲ୍ଲାପାଳ ସ୍ୱୟଂ ଆଗପଛ ନ ଭାବି ଚଢ଼ାଉ କରି ଅଭିଯୁକ୍ତକୁ ଧରାଇବା ଘଟଣା ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇଛି। ଜିଲ୍ଲାପାଳଙ୍କ ଏହି ଦୃଢ଼ ଓ ପ୍ରଶଂସନୀୟ ପଦକ୍ଷେପକୁ ସାରା ଅଞ୍ଚଳରେ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଭୂୟସୀ ପ୍ରଶଂସା କରିଛନ୍ତି। Bureau report, UTV Odisha.